ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ମୁଁ ଆସିଛି ମୋ ବାପ ଘରକୁ, କାହିଁକି ନା ମୋ ବାପ ଘରେ ଉଡ଼ା। ଆଜି ହେଉଛି ନିଶା ଘଟ। ଆଜି ରାତି 12ଟାରେ ନିଶା ଘଟ ଉଠିବ। ତେବେ ନିଶା ଘଟର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଜଡ଼ିତ ରୁହନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ରାତି 12ଟା ପାର ହେଇଗଲାଣି, ଆଉ 12ଟା ପାର ହେଲା ପରେ ହିଁ ଘଟ ଉଠିଲା। ଏଇଠି ଆପଣମାନେ ନିଜେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମେ ପୁଣି କଥା ହେବା ଏଇ ବ୍ଲଗ୍ର ଲାଷ୍ଟରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ମା ମଙ୍ଗଳାଙ୍କ ଘଟ, ଯୋଉଟା ନିଶା ଘଟ ରୂପରେ ଉଠିଛନ୍ତି। ଆଉ ଏବେ ତାଙ୍କୁ ସୁନ୍ଦର ଭାବରେ ସଜାଯିବ। ଆଉ ଏଇଠି ଗୋଟେ ପରେ ଗୋଟେ ଦାସୀ ପଡ଼ି ଚାଲିଛନ୍ତି, କାହିଁକିନା ଭକ୍ତ ଛୁଆମାନେ ଦିନ ସାରା କିଛି ଖାଇନଥାନ୍ତି। ଆଉ ତାପରେ ଦାସୀ ବାଜା ବାଜିଲା ମାତ୍ରେ ସେମାନଙ୍କୁ ବିଶ୍ରାମ ଆସିଯାଏ, ସେଥିପାଇଁ ସେମାନେ ଦାସୀ ପଡ଼ନ୍ତି। ଏଇଠି ଦେଖନ୍ତୁ, ମା ମଙ୍ଗଳାଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦିଆଗଲାଣି। ଆଉ ଏଇଠି ଦେଖନ୍ତୁ, ଘଟୁଆଳ, ପାଟଭକ୍ତା, ଛେଡ଼ଦାରମାନଙ୍କୁ ବି ନୂଆ ଲୁଗାପଟା ପିନ୍ଧାଇ ଫୁଲମାଳରେ ସଜେଇ ଦିଆଗଲା। ଗୋଟେ କଥା ଜାଣିଛନ୍ତି ନା ସାଙ୍ଗମାନେ, ଏଇ ଘଟ ଯିଏ ମୁଣ୍ଡଉଛନ୍ତି ସିଏ ହେଉଛନ୍ତି ମୋ ବାପା। ହଁ ସାଙ୍ଗମାନେ, ମୋ ବାପା ହିଁ ଘଟୁଆଳ ଅଛନ୍ତି। ଏବେ ମା ମଙ୍ଗଳା ଘଟକୁ ବାପା ମୁଣ୍ଡେଇଲେ। ମୁଁ ଏତିକି କହିବି, ନିଶା ଘଟକୁ ମୋ ବାପାଙ୍କ ଉପରେ ଏମିତି ଆଶୀର୍ବାଦ ବଜାଇ ରଖନ୍ତୁ। ତେବେ ଆପଣ ଏ ବ୍ଲଗ୍ଟିକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସହିତ ଜଡ଼ିତ ରହି ଫୁଲ୍ ବ୍ଲଗ୍ଟିକୁ ଏନ୍ଜୟ କଲେ। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଧନ୍ୟବାଦ।